ପୂଜ୍ୟ ପୂଜା ହଉଛେ ଭାରତୀୟ ସଂସ୍କୃତିର ଗୋଟେ ବଢ଼େଟେ ଦିକ୍। ଏ ହିସାବେ ବହୁଟେ ମହାପୁରୁଷମାନଙ୍କର ଜୟନ୍ତୀ ପାଳନ କରବାର୍ ସାଙ୍ଗେ ତାକର ଅବଦାନକେ ଆଇବାର୍ ପିଢ଼ି ସୋର କରବେ ବୋଲି ପ୍ରତିମୂର୍ତ୍ତିମାନେ ଥାପନା କରାହେସି। ହେଲେ ସବୁଠାନୁ ଦୁଃଖର ବିଷୟ ଇଟା ଯେ ବହୁଟେ ଜାଗାନ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିମାନଙ୍କୁ ଥାପନା କଲା ଉତାରୁ ସେମାନଙ୍କର ଦେଖରେଖ କରବାର୍ ଥିନ୍ ବହୁତ ଅବହେଳା କରାହେସି। ଇଟା ସେ ମହାପୁରୁଷମାନଙ୍କର ପ୍ରତି ଅସମ୍ମାନ ଏ। ଇ କଥାଟା ପଦମପୁରନ ବହୁତ ଜାଗାନ ଦେଖବାର୍କେ ମିଲିଛେ। ଜାତିର ପିତା ମହାତ୍ମାଗାନ୍ଧୀଙ୍କର ପ୍ରତିମୂର୍ତ୍ତିକେ ସଡ଼କ ତରାନ ମଇଲା ଗଦା ଭିତରେ ରଖାହେଇଛେ। ଜମିଦାର ବଂଶର ଦାୟାଦ ରଣଜିତ ସିଂ ବରିହାଙ୍କର ପ୍ରତିମୂର୍ତ୍ତିକେ ବିଜୁ ରୋଡୱେ ତିଆର ହେଲା ଦିନଠାନୁ ଏନ୍ତା ଜାଗାନ ରଖାହେଇଛେ ଯେ ସେଟା ପଦମପୁରର ଲୋକଚରିତ୍ର ଉପରକେ ଆଙ୍ଠି ଉଠଉଛେ। ଫେର୍ ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିର ବି ସେଇ ଅବସ୍ଥା। ଇଥିର୍ ଲାଗି ଦାୟୀ କିଏ?
ମୁଇଁ ବହୁତ ଦିନ ଦେଖି ଯାଉଛେଁ ଯେ ଆମର୍ ପଦମପୁରରେ ଅନେକ ଗୁଡ଼ିଏ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି। ଅବଶ୍ୟ ପୂଜ୍ୟ ପୂଜା କରବାଟା ଆମର୍ ଭାରତୀୟ ସଂସ୍କୃତିର ଗୋଟେ ମୁଖ୍ୟ ଦିଗ। ଯେନ୍ତା ଗଛଟେ ଲଗେଇଦେବାଟା ବଡ଼ ଜିନିଷ ନୁହେଁ, ସେ ଗଛର ସୁରକ୍ଷା ହିଁ ବହୁତ ବଡ଼ ଜିନିଷ। ହେନ୍ତା ଆମେ ଯେକୌଣସି ମହାପୁରୁଷଙ୍କର ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କରୁଛୁଁ, ତାର ଆମେ ସୁରକ୍ଷା ନେବାର ବହୁତ ଆବଶ୍ୟକତା ରହିଛି। ସେଥିର୍ଲାଗି ଖାଲି ଆମେ ପ୍ରଶାସନକେ କହିଲେ ବି ନାଇଁ ହୁଏ, ଆମର୍ ସହରର ପ୍ରତ୍ୟେକ ବ୍ୟକ୍ତିଙ୍କର ସେଟା ଗୋଟେ କର୍ତ୍ତବ୍ୟ। ଏ ଦୃଷ୍ଟିକୋଣରୁ ମୁଇଁ ଗୋଟେ କଥାଟେ କହିବାର୍ ଲାଗି ଯାଉଛେ ଯେ ଆମର୍ ଯେନ୍ ଯେନ୍ ଜାଗାରେ ବି ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଅଛି, ସେଟା ଗୋଟେ ଗୋଟେ ଜାଗାରେ ରୋଡ଼ ସାଇଡ଼୍ରେ ବି ଅଛି। ରୋଡ଼ ସାଇଡ଼୍ରେ ପ୍ରତିମୂର୍ତ୍ତି ରଖବାଟା କେତେବେଳେ ବି ଠିକ୍ ନୁହେଁସେ। ତାକେ ପଦମପୁର କେନ୍ସି ଗୋଟେ ଛକ୍କେ ନେଇକି ରଖା ହଉ, ଏନ୍ତା ଜାଗାରେ ରଖା ହଉ ଯେନ୍ ଜାଗାରେ ସେଟା ଗୋଟେ ସୁରକ୍ଷିତ ଅବସ୍ଥାରେ ରଖିହେବା, ତାର୍ ରକ୍ଷଣାବେକ୍ଷଣ କରିହେବା, ତାର୍ ସୌନ୍ଦର୍ଯ୍ୟକରଣ କରିହେବା। ଆଉ ମୁଇଁ ଆମର୍ NAC କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରମି, ତାପରେ ଆମର୍ ପ୍ରଶାସନକେ ଅନୁରୋଧ କରମି, ଆମର୍ ଯେନ୍ ଯେନ୍ ଜାଗାରେ ବି ପ୍ରତିମୂର୍ତ୍ତି ଗୁଡ଼ାକ ଅଛେ ତାହାକେ ସୁରକ୍ଷିତ ଜାଗାରେ ପୁନଃସ୍ଥାପନ କରୁନ୍, ଯଦ୍ୱାରା ଏ ସହରର ସେଟା ମର୍ଯ୍ୟାଦା ଆଣିଦେବ। ନମସ୍କାର।
ପଦମପୁରରେ ଆମର ଭେଉରିଆ ଛକରେ ପହିଲା ଆମର ରଣଜିତ ସିଂଙ୍କର ଷ୍ଟାଚ୍ୟୁଟା ଲାଗିଥିଲା। ସେଟା ବର୍ତ୍ତମାନ ଅବହେଳିତ ବାଗିର ଟ୍ୟାକ୍ସି ଷ୍ଟାଣ୍ଡ ସାଇଡ଼ରେ ରଖାହେଇছে। ଆଗାଡ଼େ ଗାଡ଼ିମାନେ ରଖି ଦଉଛନ୍, ତାକୁ ପ୍ରପର ସମ୍ମାନ ଓ ମର୍ଯ୍ୟାଦା ମିଳୁନାହିଁ। ଏଣୁ ଏଇ ଷ୍ଟାଚ୍ୟୁଟା ପୁଣି କେମିତି ଭେଉରିଆ ଛକରେ ପ୍ରମିନେଣ୍ଟ ଜାଗାରେ ଯଦି ଲାଗନ୍ତା ବୋଇଲେ ତାଙ୍କୁ ପ୍ରକୃତ ସମ୍ମାନ ଦେଇପାରନ୍ତା। ପୁନଶ୍ଚ ଗୋଟେ ବିଜୁ କମ୍ପ୍ଲେକ୍ସ ପାଖରେ ସେପଟେ ଆଗାଡ଼େ ମହାତ୍ମା ଗାନ୍ଧୀଙ୍କର ବି ଗୋଟେ ବଷ୍ଟ ଅଧା ଷ୍ଟାଚ୍ୟୁଟି ଅଛି, ସେଟା ବି ଗୋଟେ ପ୍ରପର ସମ୍ମାନ ପାଉନାହିଁ। ତା ସାମ୍ନାରେ ଦୋକାନ ଘର ଆଦି ଅଛି ଆଉ ଗ୍ୟାରେଜ ଇଏ ସେ ଅଛି, ସେଟା ଲୁକାୟିତ ଅବସ୍ଥାରେ ଅଛି। ତାହାକୁ ବି କେମିତି ଆମେ ପ୍ରପର ସମ୍ମାନ ଦେଖାଇ କରି ଟିକେ ତା ପାଇଁ ସେଠି ମଣ୍ଡପ ଫଣ୍ଡପ ଟିକେ କରି ଦେଇକରି ଯଦି ତାହାକୁ ଲୋକ ଦର୍ଶନୀୟ ହେତା, ତାହେଲେ ଭଲ ହେତା।
ଖାଲି ପ୍ରଶାସନକେ ଦୋଷ ନାଇଁ ଦିଆଯାଇପାରେ। ପଦମପୁର ବୁଦ୍ଧିଜୀବୀମାନଙ୍କର ଦୃଷ୍ଟି ଇ ଉପରେ ପଡ଼ୁଛେ କି ନାଇଁ? ଖାଲି ମହାପୁରୁଷମାନଙ୍କର ଜନମ ତିଥିନେ ଫୁଲମାଲଟେ ପିନ୍ଧେଇ ଦେଇକରି ଦୁଇ ପଦ କହି ଲେଖି ଦେଇକରି ଫେର୍ ଆର ବଛରେ ସୋରସାର। ସେ ଯାହା ବି ହେଉ, ଗୁଟେ ସହରର ମର୍ଯ୍ୟାଦା ଇଥିନ୍ ବଢ଼ସି ସେନୁ ମହାପୁରୁଷମାନଙ୍କୁ ଉଚିତ ସମ୍ମାନ। ଇଥିର୍ ଲାଗି ପଦମପୁର NAC ଆର୍ ପ୍ରଶାସନ ନିଶ୍ଚୟ ପଦକ୍ଷେପ ନେବାର କଥା। ତାର୍ ସାଙ୍ଗେ ପଦମପୁରବାସୀ ବି ଇଥିନ୍ ସହଯୋଗ କରବାର କଥା।
ଆମେ ପଦମପୁରରେ ଦେଖୁଛୁଁ, ବହୁତ ଜାଗାରେ ଆମର ବିଭିନ୍ନ ବରପୁତ୍ରମାନଙ୍କର ଷ୍ଟାଚ୍ୟୁ ଲଗା ହେଇଛେ। ତାଙ୍କୁ ସ୍ମରଣ କରିବା ପାଇଁ ଆମେ ଷ୍ଟାଚ୍ୟୁ ଲଗା ହଉଛେ। ଲେକିନ୍ ଆଜି ଯେନ୍ ଅବହେଳିତ ଅବସ୍ଥାରେ ଯେନ୍ ଷ୍ଟାଚ୍ୟୁ ଅଛି, ସେମାନଙ୍କୁ ଦେଖିଲେ ସେମାନଙ୍କର ପ୍ରତି ଅସମ୍ମାନ ଆଉ ଆମକୁ ବହୁତ ଦୁଃଖ ଲାଗୁଛି। ଆମର ଇନର ପ୍ରଶାସନ NAC ଏତ୍କି ବରଷ ହେଲାନ, ସେମାନଙ୍କର କିଛି ରକ୍ଷଣାବେକ୍ଷଣ ନାଇଁ କରବାର୍। ଯେନ୍ ଜାଗାରେ ଷ୍ଟାଚ୍ୟୁ ମାନେ ଅଛି, ଯେନ୍ତା ଆମର ଆମ୍ବେଦକର ଷ୍ଟାଚ୍ୟୁ ହେଲା, ରଞ୍ଜିତ ସିଂ ବରିହାଙ୍କର ଷ୍ଟାଚ୍ୟୁ ହେଲା, ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ହେଲା, ଏଇମାନେ ଯେନ୍ ଅବସ୍ଥାରେ ଯେନ୍ ତାଙ୍କର ପଛଆଡ଼େ ଲୋକ ଯାଇକରି ପରିସ୍ରା କରୁଛନ୍, ଖଦଗଦା ବାଗି ଜାଗାରେ ଅଛି। ସେଇ ଜାଗାରେ ଆମେ ଭାରତୀୟ ଜନତା ପାର୍ଟି ପଦ୍ମପୁର ଆମେ ଦାବି କରୁଛୁଁ ସେଇ ଷ୍ଟାଚ୍ୟୁ ମାନଙ୍କର ରକ୍ଷଣାବେକ୍ଷଣ କରୁନ୍ ଆଉ ଗୋଟେ ଭଲ୍ ଜାଗାରେ ଭଲ୍ ପ୍ଲେସ୍ରେ ରଖାଯାଉ, ଯେନ୍ ଜାଗାରେ ତାର ଉଚିତ ରକ୍ଷଣାବେକ୍ଷଣ ହେଇପାରବା। ନଚେତ୍ ସେ ଷ୍ଟାଚ୍ୟୁ ମାନଙ୍କୁ ଅଲଗେଇ ଦେଲେ ବି ଭଲ୍।
ଜାଣିଛୁ ଯେ ମହାପୁରୁଷମାନଙ୍କର ଷ୍ଟାଚ୍ୟୁ ଯେଉଁ ଯେଉଁ ଜାଗାରେ ରହିବା ଉଚିତ ସେମିତି ଜାଗାରେ ରହିପାରିନି। ତେଣୁକରି ଆମେ NAC executive officer ଏବଂ ଆମ ଅଞ୍ଚଳର ବା ଆମ ଟାଉନର ଯେଉଁମାନେ ବିଜ୍ଞ ଲୋକ ତାଙ୍କର ପରାମର୍ଶ ନେବୁ ଏବଂ ତାଙ୍କର ସମସ୍ତଙ୍କର ଷ୍ଟାଚ୍ୟୁ ଯେମିତି ଉଚିତ ସ୍ଥାନରେ ଅବସ୍ଥାପିତ ହେବ ସେଥିପ୍ରତି ଆମେ ନିଶ୍ଚୟ ଚେଷ୍ଟା କରିବୁ।